ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ ଏଲ୍ ବି ବ୍ଲଗ୍ ବଣ୍ଟି। ତ ଆଜି ହେଉଛି ନ୍ୟୁ ଇୟର୍, ତ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ଏବେ ମୁଁ ଶୋଇକି ଉଠିଲି, ତ ବହୁତ ଲେଟ୍ ହେଲା ମୁଁ ଉଠିଲି ଆଜି। ନ୍ୟୁ ଇୟର୍ରେ ବି ଆଜି ମୁଁ ବହୁତ ଲେଟ୍ରେ ଉଠିଛି। ତ ମାନେ ଗାଁରେ କୁହନ୍ତି କି ନ୍ୟୁ ଇୟର୍ରେ ଲେଟ୍ରେ, ମାନେ ଯଦି ନ୍ୟୁ ଇୟର୍ରେ ଯାହା ଯେମିତି କରିଥିବ, ମାନେ ବର୍ଷ ସାରା ସେମିତି କିଛି ହେବ। ତ ସେଇ ଦେଖିବା କ'ଣ ହେଉଛି, ସବୁଦିନ ମୁଁ ଲେଟ୍ରେ ଉଠୁଛି କି କ'ଣ। ତ ଭିଡ଼ିଓ ତ ମୁଁ କରିପାରୁନି ସବୁଦିନ, ତ ଆଜି ଭିଡ଼ିଓ କରିଛି। ଆଜି ଆମ ଘରେ କ'ଣ କ'ଣ ସବୁ ରେସିପି ହେବ, ସେଗୁଡ଼ା ସବୁ ମୁଁ ବ୍ଲଗ୍ରେ ଦେଖେଇବି। ଆମେ ତ ଗରିବ ଗୁରୁବା ଲୋକ। ତ ଚାଲନ୍ତୁ, ଆମ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କରୁଛୁ ଆପଣଙ୍କୁ ଦେଖାଉଛି। ତ ଏଇନା ଚୁଲିରେ ମଟନ୍ ରୋଷେଇ ହେବ। ତେଲ ପଡ଼ିଲା। ଚୁଲିରେ ଅଧିକ ଟେଷ୍ଟ ଲାଗିବ ଗ୍ୟାସ୍ ଅପେକ୍ଷା। ମଟନ୍ ଏଇଠି ଅଛି, ହଳଦୀ ଦେଇକି ରଖା ହେଇଛି।
ଦିଆଗଲା, ବିଲାତି ପଡ଼ିଲା ନା, ହଳଦୀ ପଡ଼ିବ, ଲଙ୍କା ପଡ଼ିଲା ଏଇନା ହଳଦୀ। ଏଇନା ଚୁକୁ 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 ହଉଛି। ପାଣି ଦିଆଗଲା, ମସଲା କଷା ରେଡି ହେଲା।
ତାପରେ
ଆଉ ଟିକେ ଚିକେନ ହବ, ମଦଟା ଫିଲ୍ଟା ଆସୁଛି।
ଆରେ, ମଟନଟା ହବ ବେ।
ଆଜି।
ପ୍ଲେଟ୍ ପାଇଁ ପୁରା କୋବି ରେଡ଼ି ଚାଲିଛି। ପୁରା କୋବି ପୁରା କିଛି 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 ପୁରା ଛୋଟ ଛୋଟ କଟା ଚାଲିଛି, କଟଲେଟ୍ ହେବ। ସେପଟେ ଚିଲି କୋବି, ଏଗୁଡ଼ା ଚିଲି କୋବି ପାଇଁ ରଖା ହେଇଛି। ଚିଲି କୋବି ପାଇଁ କୋବି ରଖା ହେଇଛି। ଏଠି ବରା ହେବ, ବରା ପାଇଁ ଏଟା ରଖା ହେଇଛି ସାମଗ୍ରୀ। ମସଲା ପୁରା ରେଡ଼ି ମଟନ୍ ପାଇଁ। ଖାଲି ମଟନ୍ ପକେଇବା, ମଟନ୍ ଆଳୁ ପଡ଼ିବ ଆଉ ପୁରା ରେଡ଼ି ହେଇଯିବ ଆମର ମଟନ୍ ତରକାରୀ। ଅଧଟା ସେ ଗାଧେଇବ ବୋଲି ପୁରା ପାଣି ଗରମ କରିବା ପାଇଁ ଏଠି ଲାଗିଛି। ଏଇଟା ୱାଟର ହିଟର, ସିଏ ଏଇଠି ଗରମ କରିବ ଏଇନା। ଗରମ କର, ଗରମ କର। ଗାଧେଇବ ବୋଲି ପାଣି ଗରମ ତାକୁ ଦରକାର।
ଆସିବ।
ପଡ଼ିଯାଇଛି।
ପଡ଼ିଯିବ।
ମଟନ୍ ପଡ଼ିଗଲା।
ମଦଟା ଏଇନା ଆସୁଛି।
ମଟନ୍ କଷିବାକୁ ଛାଡ଼ିଦେବା।
ମଟନ୍ ଟିକେ ସିଝିଯିବ।
ଘୋଡ଼ଣୀ ପକେଇଦେବା। ପ୍ଲେଟ୍ ପାଇଁ ଆମର ବନ୍ଧାକୋବି କଟା ସରିଯାଇଛି। ଏବେ ଏଇନା ଚିଲି କୋବି ଆଉ କୋବି ପକୋଡ଼ା କରାଯିବ ଯେ ସେଥିପାଇଁ ଆମର ରେଡ଼ି ହେଇଯାଇଛି ଏଠି ଆମର କୋବି, ସେଟା କଟା ହେବ। ତାଟା ତ ଆମର ଏଠି ବସିଛି, କଷା ପୁରା ଚୁକୁ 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 ଚାଲିଛି। ପୁରା ମଟନ୍ ଚାଲିଛି କଷା। ଇଏ ଆଉ କିଛି ସମୟ ଭିତରେ ରେଡ଼ି ହେଇଯିବ।
କଷା ହେଇଯାଇଛି, ମଟନଟା ପୁରା ରେଡ଼ି ହେଇଯାଇଛି। ଦେଖୁଥିବେ, ପୁରା ଫୁଟିବାରେ ଫୁଟି ଚାଲିଛି ମଟନ ପୁରା। ଖାଲି ଖାଇକି ଟେଷ୍ଟ କରିବାରେ ବାକି ରହିଲା। ତ ମଟନ ରେଡ଼ି ହେଇଯାଇଛି, ଏବେ ମଟନକୁ ଓହ୍ଲେଇ ଦେବା। ଏବେ କରାଯିବ ଚିଲି କୋବି। ତ ଏଠି ଗ୍ୟାସରେ ମଟର ତରକାରୀ ବସିଛି, ମଟର ତରକାରୀ ହେଉଛି। ତ ବରା ବି ତିଆରି ହୁଏ ନା କ'ଣ ମାଇଁ। ତାପରେ ଏଠି ମଟର ତରକାରୀ ବି ହେଇଗଲାଣି। ତ ଏବେ କଟଲେଟ୍ ପାଇଁ ରେଡ଼ି ହେଇଗଲା, ତେଲ ପଡ଼ିବ ଏବେ କଟଲେଟ୍ ପାଇଁ। ତ କୋବିକୁ ଏବେ ଟିକେ ଧୋଇଦେବା। ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ପିଆଜ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ସବୁ ମସଲା ଏବେ ପଡ଼ିଗଲା। ତେଲ ପୁରା ଗରମ ହେଇକି ଅଛି, ଖାଲି ଦେଲେ ସେ ଛାଣି ହେବ। ଅଦା ରସୁଣ ପେଷ୍ଟ।
ଏଇଠି କଲରଟା ଥିଲା।
ତ ଏଇଠି ନା ବବଲୁ ଆସିଗଲା।
କଲରଟା କୁଆଡ଼େ ଗଲା କଲରଟା?
ବବଲୁ ଆସିଲା ଖାଇବାକୁ, ହେଲା କି ନାହିଁ ବୋଲି ଖାଇବାକୁ ଦୌଡ଼ିଛି।
କଲରଟା କାଇଁ?
ବେଜିତ କରେଇଦବ ସମସ୍ତଙ୍କ ଆଗରେ ମତେ।
କଲରଟା।
ସେ କହୁଛି ବେଜିତ ହେଇଯିବ। ଆମ କଲର
ଏବେ ପକାଯାଉଛି, ଦେଖିପାରୁଥିବେ ଆପଣମାନେ। ଆପଣ ତ କେବେ ଦେଖିନଥିବେ।
ଆପଣ ତ କେବେ ଏମିତି କଲର୍ ପକେଇବାରେ ଦେଖିନଥିବେ। ତ ଦେଖନ୍ତୁ କଲର୍ କେମିତି ପଡୁଛି।
ରୋଷ୍ଟ।
ତ କଲର୍ ଏବେ ପଡ଼ିଯାଇଛି, ତାକୁ ଟିକେ ଗୋଳେଇ ଦେବା।
କଚ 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 କରି ଗୋଳେଇ ଦେବା। ଗୋଳେଇ ନଥିବେ।
ତ କର୍ଣ୍ଣଫ୍ଲାୱାର ପଡ଼ିଯାଇଛି।
ଏଇଗୁଡ଼ା ଫାଷ୍ଟ ଫରୱାର୍ଡ ହବ ନା?
ପଡ଼ିଗଲା ଫାଇନାଲି। ତ ଆମର ଗୁଲେଇ ହେବା କଥା, ଏଠି ବରା ଭଳିଆ ହେଇଯାଇଛି। ତ ଆମେ କରିପାରୁନୁ। ସେ ହୋଟେଲ ବାଲା ହୋଟେଲ ନା, ଆଉ ଆମେ ଘରେ କଲେ କ'ଣ ପାରିବା? ହଉ, ଦେଖିବା, ଚେଷ୍ଟା କରିବା ଗୁଲେଇ କରିବାକୁ। ଆଉ ତ ଏଇ କଟଲେଟ୍ ପୁରା ରେଡ଼ି। ତ ଆମେ କଟଲେଟ୍ର ମାନେ ସାଇଜ୍ ଆମେ ପାଉନୁ, କେତେବେଳେ ଚେପା ହେଇଯାଉଛି ତ କେତେବେଳେ ମୋଟା ହେଇଯାଉଛି। ପାଣି ଅଧିକ ହେଇଯାଇଥିବାରୁ କଟଲେଟ୍ର ମାନେ ଆମେ ପୁରା ପାଉନୁ, ମାନେ ତା ଭାଗ ମାପଟା। ଏଟା ଚେପା ଚେପା ହେଇଯାଇଛି ସବୁ, ବରା ଭଳିଆ ହେଇଯାଇଛି, ପିଆଜି ପିଆଜି ସେପ୍ ହେଇଯାଇଛି ସବୁ। ଏଇଠି ଅଜା ଆଉ ମିକୁ ବସିକି ଭାତ ଖାଉଛନ୍ତି ଖରାରେ ବସିକି, ମଟନକୁ ଏପଟେ ଆଳୁ ମଟର ତରକାରୀ। କେମିତି ଲାଗୁଛି ମଟନ ମିକୁ?
ମସ୍ତ।
ପୁରା ମସ୍ତ। କଟଲେଟ୍ର ସାଇଜ୍ ଏବେ ପଳେଇ ଆସିଛି, ଗୋଲ ଗୋଲ ପୁରା। ଏବେ ଦେଖାଯାଉଛି କଟଲେଟ୍। ଟିକେ ଛକ ଯିବି, ସସ୍ ଆଣିନୁ ସେ ଆଉ କ୍ୟାପ୍ସିକମ୍ ଆଣିନୁ, ସେଥିପାଇଁ ମୁଁ ଛକ ଯିବି ଆଉ ଏବେ ନେଇକି ଆସିବି। ବବଲୁ ଯିବ ଏବେ ଆଉ ମୁଁ ଯିବି, ସାଙ୍ଗ ହେଇକି ଯିବୁ ଏବେ। ସେମାନେ କ'ଣ ଭୋଜି କରୁଛନ୍ତି, ତାଙ୍କର ବି ଜିନିଷ ଆଣିବେ। ତ ଛକରେ ଯାଇକି ଦେଖାଉଛି। ତ ଛକରେ ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ ବହୁତ ସାରା ନ୍ୟୁ ଇୟର ବ୍ୟାନର ମାରା ହେଇଛି। ଯୁଆଡ଼େ ଦେଖିବେ ବ୍ୟାନର, ଚାଲ ସେପଟକୁ। ଯୁଆଡ଼େ ଦେଖିବେ ଖାଲି ବ୍ୟାନର। ଏ ବାଁ ସାଇଡ଼ଟାକୁ ଚାଲ। ଏଇଟା ତ ଏଠି ପରିବା ଦୋକାନକୁ ଆସିଛୁ କ୍ୟାପ୍ସିକମ୍ ନେବା ପାଇଁ। ଦିଅ କ୍ୟାପ୍ସିକମ୍ ଗୋଟେ। ଏତେ ଭିଡ଼ କି ଜିନିଷ ବି ବହୁତ ଲେଟ୍ରେ ମିଳିଲା। ଚାଲ ଏବେ ଆମେ ଘରକୁ ପଳେଇବା, ବହୁତ ଭିଡ଼ ଥିଲା ଦୋକାନ। ଏଇଠି ମିକୁ ମାନେ ବ୍ୟାଗ୍ ପାଇଁ ମାଡ଼ଗୋଳ ଚାଲିଛି। ଏ ଭୋଜି କରି ଯିବେ। ତ ଏଇଠି ଛୁଆମାନେ ଭୋଜି କରି ଯିବେ, ମିକୁ ଆଉ ତା ସାଙ୍ଗମାନେ ସବୁ। ଏଇଠୁ ଗୋଟେ କୁକୁଡ଼ା ନେଇଯାଉ ଆଉ ସେଟା ବୁଡ଼େଇ ଦବ, କାଟିକି ଖାଇଦବ। ତ ଫୁଲକୋବିକୁ ହଳଦୀ ପାଣିରେ ବୁଡ଼ା ହେଇଥିଲା, ଏବେ ତାକୁ ଛାଣିକି ଛାଣିବା ହଳଦୀ ପାଣିରୁ। ତ କର୍ଣ୍ଣଫ୍ଲାୱାର ଦେଇଦେବା, ଯେତିକି ଦରକାର ହେବ ସେତିକି କର୍ଣ୍ଣଫ୍ଲାୱାର ଦେବା। କଲର୍ ପଡ଼ିଯାଇଛି, ଲଙ୍କା ପଡ଼ିବ, ତାପରେ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ପାଣି ଅଳ୍ପ ଦେଇକି ଗୋଳେଇବେ, ଅଧିକ ପାଣି ହେଲେ ପୁଣି ଅସୁବିଧା ହେବ। ମିକ୍ସ କରିଦେଇଛି। ଏବେ କୋବି ପକାଇବା। ଆଉ ତେଲ ଗରମ ହେଲାଣି, ତେଲରେ ଏବେ ପକାଇବା। ହଳଦୀ ପାଣିରେ ଦିଆହେଇଥିଲା, ସେଥିପାଇଁ ହଳଦିଆ ଦେଖାଯାଉଛି। ଟ୍ରାଲରେ ଦିଆହେଇଥିଲା, ତେଲ ଗରମ ହେଇଛି କି ନାହିଁ। ତ ରେଡ଼ି ହେଇଗଲା ଏଠି, ଏବେ କୋବି ଢାଳିଆ। ତ ଫାଇନାଲି ହେଇଯାଇଛି ଚିଲି କୋବି। ତ ଫାଇନାଲି ଆମ ରେସିପି ସରିଯାଇଛି। ତ ମୁଁ ଗାଧେଇ ନଥିଲି, ଏବେ ଗାଧେଇଲି ଆଉ ସବୁ ଜିନିଷ ଆଣିକି ମୋ ପାଖରେ ଥୋଇ ଦେଇଛି। ଏବେ ଆମେ ଟେଷ୍ଟ କରିବା ସବୁ ଜିନିଷ କେମିତି ଲାଗୁଛି। ମିକୁ, ସବୁ ମାନେ ଦେଖିକି କେମିତି ଲାଗୁଛି? ଲୋଭ ଲାଗୁଛି ନା ନାହିଁ?
ଲାଗୁଛି।
ସେ ଆଇସ୍କ୍ରିମ୍ ଧରିଛି ଗୋଟେ ହାତରେ। ଆଉ ଏଇଠି ସବୁ ଆମର ଜିନିଷ ରହିଛି। ଏଇଟା ହେଉଛି କୋବି ପକୋଡ଼ା, ଏଇଟା ହେଉଛି କୋବିରେ ହିଁ ତିଆରି ହେଇଛି। ଏଇଟା ହେଉଛି ଆମର କଟଲେଟ୍, ଏଇଟା ଚିଲି କୋବି, ଏଇଟା ସସ୍, ବିରିୟାନୀ, ଏଇଟା ପକୁଡ଼ି, ଏଇଟା ହେଉଛି ଗ୍ରେଭି।
ସବୁ ଜିନିଷ ଆମର ଏଇଠି ହେଇଯାଇଛି। ତ ଏବେ ଖାଇବା ଆଉ ଟେଷ୍ଟ କରିବା କେମିତି ଲାଗୁଛି।
ଖାଇଯା, ଖାଇଯା, ଖାଇଯା। ଯଦି ଖାଇଯା।
ତ ମୁଁ ରୁମ୍ରେ ଖାଇଲି, ଏବେ ବାହାରକୁ ପଳେଇ ଆସିଛି ଆଉ ଆଈ ସହିତ ମିଶିକି ଖାଉଛି। କେମିତି ଲାଗୁଛି?
ଭଲ ଲାଗୁଛି।
କୁଆଡ଼େ ଭୋଜି କରି ଯାଇନି, ତ ଘରେ ହିଁ ଆଜି ଏମିତି ସେଲିବ୍ରେଟ୍ ହେଲା ନ୍ୟୁ ଇୟର୍। ତ ବ୍ଲଗ୍ କେମିତି ଲାଗିଲା ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଜିର ବ୍ଲଗ୍ ଏଇଠି ଶେଷ ହେଲା। Bye bye.